ହାଏ ପିଲାମାନେ, welcome back to Study Love YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପାଠର ଲେସନ୍ ପ୍ଲାନ୍ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଜଣାଇ ଦେଉଛି ଯେ ଯେତେବେଳେ ବି ତୁମେମାନେ ଲେସନ୍ ପ୍ଲାନ୍ କରୁଛ, ଧ୍ୟାନ ଦେବ ଯେଉଁ ବିଷୟ ତୁମେ ନେଇଥିବ ସେଇ ବିଷୟରେ ସରଳାର୍ଥ ଥିବା କଥା। ସରଳାର୍ଥ ନଥିଲେ ତୁମେ ଉକ୍ତି କାର୍ଡ଼ ଲେଖିପାରିବ ନାହିଁ। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପାଠରେ ସରଳାର୍ଥ ନାହିଁ, ତେଣୁ ତୁମେମାନେ ସେଇ ପାଠ ଲେଖିବ ନାହିଁ। କିଛି ପିଲା ମୋତେ ରିକ୍ୱେଷ୍ଟ କରିଛନ୍ତି ସେଇ ପାଠର କରିବା ପାଇଁ, କିନ୍ତୁ ପିଲାମାନେ ସେଥିରେ ଯେହେତୁ ସରଳାର୍ଥ ନାହିଁ, ତେଣୁ ମୁଁ ସେଇ ପାଠର ଲେସନ୍ ପ୍ଲାନ୍ ଆଣୁନି। ତ ତେଣୁ ତୁମେମାନେ ଅଲଗା ପାଠ କର। ମୁଁ ଅଲଗା ପାଠର ମଧ୍ୟ ଲେସନ୍ ପ୍ଲାନ୍ ଛାଡ଼ିବି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଆଜି ଆମେ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ପାଠର ଲେସନ୍ ପ୍ଲାନ୍ କରୁଛେ। ତ ଫାଷ୍ଟ ଲେସନ୍ର ନମ୍ବର ଲେଖିବ, ତାରିଖ, ସ୍କୁଲ, ଶ୍ରେଣୀ, ବୟସ, ନିର୍ଦ୍ଦିଷ୍ଟ ମାନେ ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ ଏସବୁ ଲେଖିବ। ତାପରେ ସାଧାରଣ ଉଦ୍ଦେଶ୍ୟ ଲେଖିବ। ସାଧାରଣ ଉଦ୍ଦେଶ୍ୟରେ ତୁମେ ଲେଖିବ ମାତୃଭାଷା ପ୍ରତି ଆଗ୍ରହୀ ହେବା, ନିଜର ଭାଷା ଜ୍ଞାନ ଓ ଶବ୍ଦ ଜ୍ଞାନ ବୃଦ୍ଧି କରିବେ, ଶୁଦ୍ଧ ପଠନ, ଲିଖନ, ଉଚ୍ଚାରଣ କରିବେ, ନିଜେ ନିଜର ଚିନ୍ତା, ସ୍ମୃତି ଓ ସୃଜନ ଶକ୍ତିର ବିକାଶ କରିବେ। ତାପରେ ଉପକରଣ ଲେଖିବ। ଉପକରଣ ଲେଖିବ ଚକ୍, ଡଷ୍ଟର, ପୁସ୍ତକ, ନିର୍ଦ୍ଦେଶକ ଦଣ୍ଡ। ତାପରେ ଲେଖିବ ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ମୁଁ ଏଠାରେ ଦୁଇଟି ପଏଣ୍ଟ ଲେଖିଛି। ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଷୟରେ ଜାଣିବେ, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ ଅସୁବିଧା ହେବ ଜାଣିବେ ବା ଜାଣିବା। ତମେ ଚାହିଁଲେ ଦୁଇରୁ ଅଧିକ ପଏଣ୍ଟ ମଧ୍ୟ ଲେଖିପାରିବ। ତ ଚାଲ ତଳକୁ ଯିବା। ତଳେ ଲେଖିବ ସୋପାନ ସ୍ଥାନରେ ଲେଖିବ ନିୟୋଜନା, ବିଷୟ ସ୍ଥାନରେ ଲେଖିବ ପୂର୍ବ ଅଭିଜ୍ଞତା ସହିତ ବର୍ତ୍ତମାନ ବିଷୟରେ ସମ୍ପର୍କ ସ୍ଥାପନ କରିବା। ତାପରେ ପ୍ରଣାଳୀରେ ଲେଖିବ ସକ୍ରିୟାତ୍ମକ କାର୍ଯ୍ୟ। ସକ୍ରିୟାତ୍ମକ କାର୍ଯ୍ୟରେ ଲେଖିବ ଶିକ୍ଷାର୍ଥୀମାନଙ୍କୁ you ଆକାରରେ ବସାଇ ଶିକ୍ଷକ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ବିଷୟରେ କେତୋଟି ଫଟୋଚିତ୍ର ଦେଖାଇବେ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ପାଞ୍ଚଟି ଲେଖାଏଁ ବାକ୍ୟ ଲେଖିବା ପାଇଁ କହିବେ। ଶିକ୍ଷାର୍ଥୀମାନେ ଲେଖିସାରିବା ପରେ ସେମାନଙ୍କ ମଧ୍ୟରୁ 5-6 ଜଣଙ୍କୁ କ'ଣ ଲେଖିଛନ୍ତି ଉପସ୍ଥାପନା କରିବା ପାଇଁ କହିବେ। ସେଥିରୁ ଆଲୋଚନା ମାଧ୍ୟମରେ ଶିକ୍ଷକ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ବିଷୟକୁ ଆସିବେ, ପ୍ରସଙ୍ଗ ସ୍ଥାନ ପୂରଣ କରିବେ ଓ କାଠରୁ ଭାତ, ବାୟୁ ଘାସରୁ ଦୁଧ, ବାୟୁରୁ ଚିନି ବିଷୟରେ ସମ୍ୟକ ଧାରଣା ଦେବେ। ତାପରେ ତଳକୁ ଯିବା। ତଳ ତୁମେ ଲେଖିବ ଅନୁଧ୍ୟାନ ଅନ୍ୱେଷଣ। ଶିକ୍ଷାର୍ଥୀମାନେ ପରସ୍ପର ଭିତରେ ଆଲୋଚନା କରି କଷ୍ଟ ଶବ୍ଦର ଅର୍ଥ ବାହାର କରିବେ। ଶିକ୍ଷଣ କାର୍ଯ୍ୟ 1। ଏହି ପର୍ଯ୍ୟାୟରେ ଶିକ୍ଷକ 5-6 ଜଣ ଲେଖାଏଁ ଶିକ୍ଷାର୍ଥୀଙ୍କୁ ନେଇ ଗୋଟିଏ ଦଳ ଗଠନ କରିବେ। ପ୍ରତ୍ୟେକ ଦଳ ସେମାନଙ୍କ ସାହିତ୍ୟ ବହିର 75 ପୃଷ୍ଠାରୁ 72 ପର୍ଯ୍ୟନ୍ତ ନୀରବରେ ପଢ଼ିବେ। ସେଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ନିଜ ନିଜ ଭିତରେ ଆଲୋଚନା କରି ଅର୍ଥ ବାହାର କରି ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବେ। ଆବଶ୍ୟକ ପଡ଼ିଲେ ଗୋଟିଏ ଦଳର ଦଳପତି ଅନ୍ୟ ଦଳର ସହାୟତା ନେଇପାରିବ। କଳାପାଠ କାର୍ଯ୍ୟରେ ଲେଖିବ ପ୍ରସଙ୍ଗ। ତାପରେ ଯିବା ନେକ୍ସଟ ପେଜକୁ। ନେକ୍ସଟ ପେଜରେ ଲେଖିବ ଶିକ୍ଷଣ କାର୍ଯ୍ୟ 2। ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ବାହାର କରିବା ଶିକ୍ଷାର୍ଥୀମାନଙ୍କ ପକ୍ଷେ ଆଦୌ ସମ୍ଭବ ହେବ ନାହିଁ, ସେଗୁଡ଼ିକ ସେ ଶିକ୍ଷକଙ୍କୁ କହିବେ। ଶିକ୍ଷକ ସେଗୁଡ଼ିକୁ ତାଲିକା କରିବେ। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଶବ୍ଦକୋଷ ଦେବେ। ଶିକ୍ଷାର୍ଥୀମାନେ ସେହି ଶବ୍ଦଗୁଡ଼ିକର ଅର୍ଥ ବାହାର କରିବେ। ପାଠ୍ୟପୁସ୍ତକରେ ଥିବା ବିଷୟ ପରିପ୍ରେକ୍ଷୀରେ ଏହାର ବ୍ୟବହାର ସହିତ ଅନ୍ୟାନ୍ୟ କେଉଁ ପରିପ୍ରେକ୍ଷୀରେ କିଭଳି ବ୍ୟବହାର ହୋଇପାରିବ ତାହା ବୁଝିବେ। ସାଇଡ଼ରେ ଓଡ଼ିଆ ଶବ୍ଦକୋଷ ଲେଖିବ। କଷ୍ଟ ଶବ୍ଦ ଗୁଡ଼ିକୁ ବାଛିକି ଲେଖିବ। ତଳେ ଲେଖିବ ବ୍ୟାଖ୍ୟାନ। ଶିକ୍ଷାର୍ଥୀମାନେ ଉଦାହରଣ, ବାକ୍ୟ ଗଠନ ଓ ଚିତ୍ର ଆଙ୍କି ଶବ୍ଦର ଅର୍ଥ ବୁଝାଇବେ। ଶିକ୍ଷଣ କାର୍ଯ୍ୟ 3। ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସ୍ୱତଃସିଦ୍ଧ, ନିଶ୍ଚୟ, ଆହରଣ ଇତ୍ୟାଦି ଶବ୍ଦର ଅର୍ଥ ବ୍ୟବହାର କରି ବ୍ୟାଖ୍ୟା କରିବା ପାଇଁ କହିବେ। ଏଥିପାଇଁ 5 ମିନିଟ୍ ସମୟ ଦିଆଯିବ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଦଳପତି ମାଧ୍ୟମରେ ଉତ୍ତର କହିବେ। ବୁଝାଇଲା ବେଳେ ସେମାନେ ଉଦାହରଣ ଦେବେ, ବାକ୍ୟ ଗଠନ କରି କହିବେ, ଏପରିକି ଚିତ୍ର ଆଙ୍କି ମଧ୍ୟ ବୁଝାଇ ପାରିବେ। ଶିକ୍ଷକ କେବଳ ଆଲୋଚନାକୁ ଆଗେଇ ନେବେ। ଅତ୍ୟାବଶ୍ୟକ ସ୍ଥଳେ ଉଦାହରଣ ଦେଇପାରନ୍ତି, ମାତ୍ର ସିଧା ସିଧା ଅର୍ଥ କହିବେ ନାହିଁ। ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ଲେଖିବ ଶିକ୍ଷଣ କାର୍ଯ୍ୟ 4। ଏଠାରେ ଶିକ୍ଷକ ପ୍ରତ୍ୟେକ ଦଳକୁ ସମାନ ପ୍ରଶ୍ନ ଦେବେ। ପ୍ରତ୍ୟେକ ଦଳ ନିଜ ନିଜ ଭିତରେ ଆଲୋଚନା କରି ଉତ୍ତର ପ୍ରସ୍ତୁତ କରିବେ ଏବଂ ଉପସ୍ଥାପନା କରିବେ। ଉପସ୍ଥାପନା ପରେ ଶିକ୍ଷକ ସଂକ୍ଷେପଣ କରିବେ। ତଳେ ପ୍ରଶ୍ନପଦ ଲେଖିବ। ପ୍ରଶ୍ନପଦ ପରେ ସାଇଡ଼ରେ ସଂକ୍ଷେପଣ ଲେଖିବ। ଏଠାରେ ମୁଁ 6ଟି ପ୍ରଶ୍ନ ନେଇଛି। ତୁମେମାନେ ଚାହିଁଲେ କମ୍ ବି ନେଇପାରିବ, ବେଶୀ ବି ନେଇପାରିବ। ସାଇଡ଼ରେ ସଂକ୍ଷେପଣ ଲେଖିବ। ସଂକ୍ଷେପଣ ତୁମେ ସ୍କ୍ରିନସଟ୍ ନେଇକି ଲେଖିଦେବ। ଏଠି ମଧ୍ୟ ଅଛି, ଲେଖିନେବ। ତାପରେ ଯିବା ତଳକୁ। ତଳେ ଲେଖିବ ବିସ୍ତାରଣ। ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର ବିସ୍ତାରିତ ଭାବେ ପ୍ରଦାନ କରିବେ। ତାପରେ ଲେଖିବ ଶିକ୍ଷଣ କାର୍ଯ୍ୟ। ଏହି ପର୍ଯ୍ୟାୟରେ ଶିକ୍ଷକ ଏକ ଉକ୍ତି କାର୍ଡ଼ ପ୍ରତ୍ୟେକ ଦଳକୁ ଦେବେ। ପ୍ରତ୍ୟେକ ଦଳ ଉକ୍ତି ଗୁଡ଼ିକୁ ନିଜ ଦଳରେ ଆଲୋଚନା କରି ବିସ୍ତାରିତ ଭାବରେ ବର୍ଣ୍ଣନା କରି ଲେଖିବେ। ଏହାପରେ ପ୍ରତ୍ୟେକ ଦଳର ଦଳପତି ଉତ୍ତର ଉପସ୍ଥାପିତ କରିବେ। ଏହାପରେ ଶିକ୍ଷକ ସଂକ୍ଷେପଣ କରିବେ। ତାପରେ ଲେଖିବ ଉକ୍ତି କାର୍ଡ଼। ଉକ୍ତି କାର୍ଡ଼ ମୁଁ 2ଟି ପ୍ରଶ୍ନ ନେଇଛି ଆଉ ସାଇଡ଼ରେ ସଂକ୍ଷେପଣ ଲେଖିବ। ୟାକୁ ମଧ୍ୟ ସ୍କ୍ରିନସଟ୍ ନେଇ ଲେଖିନେବ। ତାପରେ ତଳେ ଲେଖିବ ମୂଲ୍ୟାୟନ, ଲବ୍ଧ ଜ୍ଞାନର ପ୍ରୟୋଗ। ମୂଲ୍ୟାୟନ ପାଇଁ ଦିଆଯାଇଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ଅନ୍ୟ କାହା ସହ ପରାମର୍ଶ ନ କରି ନିଜେ ନିଜେ ଉତ୍ତର କହିବେ ଓ ସାଥୀମାନଙ୍କ ଠାରୁ ଉତ୍ତର ମିଳାଇ ନିଜର ଭୁଲ ଥିଲେ ଠିକ୍ କରିବେ।
ସାଇଡ଼ରେ ପ୍ରଶ୍ନାବଳୀ ଲେଖିବ ଆଉ ଶେଷରେ ଗୃହ କାର୍ଯ୍ୟ ଲେଖିବ। ଗୃହ କାର୍ଯ୍ୟ ମୁଁ ଗୋଟିଏ ନେଇଛି, ତୁମେ ଚାହିଁଲେ ଅଧିକ ବି ନେଇପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।